ଟିକେ ନାଁ କହିବେ ଆପଣଙ୍କ?
ବିଭୂତି ପ୍ରଧାନ।
ଘର?
ଘର ରାଇବଣିଆ।
କ'ଣ ଘଟଣା ହେଇଛି କହିଲେ?
15 ତାରିଖ ଦିନ ଆମେ ବାପ ପୁଅ ଯାଉଥିଲେ ଆଜ୍ଞା କୁଆଁରପୁର ବୋଲି ଗୋଟେ ଗାଁକୁ, ଆମ ସେ ସାନ ଛୁଆ ପାଇଁ ଗୋଟେ ପାତ୍ରୀ ସମ୍ବନ୍ଧର ଦେଖା କରିବା ପାଇଁ, ମାନେ କଥାବାର୍ତ୍ତା କରିବା ପାଇଁକି। ଫେରିଲା ବେଳେ ସେ କୁଆଁରପୁରରେ ଗୋଟେ ବଦମାସ ଲୋକ ଆସିକି ଆମ କାର୍ ଆଗରେ ଗୋଟେ ବାଇକ୍ ଠିଆ କରିଦେଇକି ଆଉ ମୋ ପୁଅକୁ ପଚାରିଲା, କହିଲା, ତ ଇଏ କାହିଁ ତୁ ଗାଡ଼ି ଚଲାଉଛୁ, ତୋର ପୋଷାକ ପତ୍ର କାହିଁ, ଇଏ କାହିଁ, ତୁ କାହିଁ ଆଜି ଗାଡ଼ି ଚଲାଉଛୁ? ଏ କଥା କହି ତା କଲର୍ ଧରିକି ବାହାରକୁ ଟାଣିଲା, ତାକୁ ପିଟାପିଟି କଲା। ମୁଁ ବାହାରି ଆସି ତାକୁ ପ୍ରତିବାଦ କରତେ ଚେଷ୍ଟା କରିବାକୁ ମୋତେ ବି ପିଟାପିଟି କରି ମୋ ହାତ ଭାଙ୍ଗି ଦେଇଛି, ମଥାରେ ବାଡ଼େଇଥିଲା, ମୋ ହାତ ଗୋଟେ ମଥାଟାରେ ବି ବାଜିଛି, କମ୍ ବାଜିଛି, ହାତ ଭାଙ୍ଗି ଯାଇଛି ଦୁଇଟା ସାରା। ତାପରେ ସେ ଆସିକି ଆମେ ଥାନାର ଏଫଆଇଆର୍ ଦେଇଥିଲୁ, ରାଇବଣିଆ ଥାନାରେ। OIC ଥାନାରେ ନେଇକି ଆଜି ପର୍ଯ୍ୟନ୍ତ ତା ପିଲା ସେ ବଦମାସ ଲୋକ ତ ଆରେଷ୍ଟ ହେଉନି କି କିଛି ନା, ସେ ତ ବୁଲୁଛି ସେମିତି। ଆଉ ତେଣୁ ଆମେ ଚାହୁଁଛୁ କେମିତି ସରକାର ପାଖରେ ଏଇଟା ଦାବି କରୁଛୁ କିମ୍ବା ଥାନାରେ ବି ଦାବି କରୁଛୁ, ସରକାର ପାଖରେ ଦାବି କରୁଛୁ, କିନ୍ତୁ ଆମକୁ ୟାର ବିହିତ ପ୍ରତିକାର କରି ଆମକୁ କେମିତି ନ୍ୟାୟ ମିଳିବ ସେଇଟା ଆମେ ଚାହୁଁଛୁ।
ଧନଞ୍ଜୟ ପ୍ରଧାନ, ବାପା ବିଭୂତି ପ୍ରଧାନ, ଘର ରାଇବଣିଆ।
କ'ଣ ଘଟଣା ହେଇଛି କହିଲେ?
ଆମେ 15 ତାରିଖ ଦିନ ଦିନ 11ଟା 11:30 ବେଳେ ଗୋଟେ ଝିଅ ଘରକୁ ଯାଇଥିଲୁ ଦେଖା ମାନେ ଦେଖିବା ପାଇଁ, ସାନ ଭାଇ ବାହାଘର ପ୍ରସ୍ତାବ ନେଇକି। ଠିକ୍ ଫେରିଲା ବେଳକୁ ଆମେ କାର୍ରେ, ମୋ ନିଜ ପର୍ସନାଲ୍ କାର୍ରେ ଆମେ ବାପ ପୁଅ, ପୁଣି ସେ ମିଡ଼ିଏଟର୍ ଥିଲେ, ଆମେ ଫେରୁଥିଲୁ। ଫେରିଲା ରାସ୍ତାରେ ଗୋଟେ ବାଇକ୍ ଚାଳକ ସେ ସୁକୁମାର ସାମଲ, ସେ ହର୍ନ ମାରି ମାରି ଜୋର ସେ ଗାଡ଼ିଟା ଆସିଲା। ତାପରେ ମୁଁ ତାକୁ ସାଇଡ଼୍ କରିକି ହାତ ହଲେଇ ଦେଲି, ମୁଁ ତୁମେ ଆଗକୁ ଯାଅ। ଫଟକିନା ଆସିଲା ସାମ୍ନାରେ, ଗାଡ଼ିଟା ଘେରି ନେଇକି କହିଲା, ତୋ ବର୍ଦ୍ଦି କାହିଁ? ଆଜି ତୁ ଜାଣିନୁ ଗାଡ଼ିର ଚକ ଅଖ ବନ୍ଦ, ତୁ କାହିଁକି ଆଜି ଗାଡ଼ି ଚଲେଇଲୁ? ତାପରେ ମୁଁ କହିଲି, ଆରେ ତୁମେ ଜାଣିନ, ଆଜି ଆମ ଓଡ଼ିଶା ସରକାର ଘୋଷଣା କରିଛନ୍ତି ଯେ ଯଦି କେହି ନିଜ ପର୍ସନାଲ୍ ଗାଡ଼ି ଚଲାଏ, ନିଜେ ଡ୍ରାଇଭିଂ କରେ, ତା ପାଇଁ କୌଣସି ଇଏ ନାହିଁ, ଆଉ ତୁମେ ସେମିତି କିଛି କରନି, ନହେଲେ ପୁଣି 112କୁ ଫୋନ୍ କଲେ ଅନଲାଇନ୍ରେ ପୁଣି ତୁମ ନାଁରେ କେସ୍ ଦଫା ହେଇଯିବ। ଆମେ ରାଇବଣିଆ କୁଆଁରପୁର ଗୋଟିଏ ଗ୍ରାମ, ଗୋଟିଏ ଗାଁ, ଆମେ ସବୁ ମିଶିକି ଚଳୁ। ସେଇ କଥା କହୁ କହୁ, ନା ତ ମୁଁ ଇଏରେ ସଭାପତି ଅଛି ଡ୍ରାଇଭିଂ ସଂଘରେ, ତୁ ଜାଣିନୁ ମୋ କଥା। ମୁଁ କହିଲି, ଦେଖ, ତ ଯାହାକୁ ଡାକୁଛୁ ଡାକ, MP MLA ଯିଏ ଆସିଲେ ବି ଆଜି ଆମେ ଛାଡ଼ିବୁ ନାହିଁ କହିକି ମୋ କଲର୍ଟା ଟାଣି ଆଣିଲା। ଟାଣି ଆଣିକି ମୋତେ ପିଟାପୁଟି କଲା। ସେଇ ଟାଇମ୍ରେ ମୋ ବାପା ବସିଥିଲେ ପଛରେ କାର୍ରେ। ସିଏ ଆସିକି ଧରାଛୁଆଁ କଲା ବେଳକୁ ସେଇଠି ଗୋଟେ ବାଉଁଶ, କଞ୍ଚା ବାଉଁଶଟା ଥିଲା, ତାଙ୍କର ଯେଉଁ ପହ୍ଲା ଘରଟା ଥିଲା, ସିଏ ଆଣିଲା। ଆଣିଲା ବେଳକୁ ମୋ ବାପାଙ୍କ ଷ୍ଟ୍ରେଟ୍ ପୁରା ତାଙ୍କ ମୁଣ୍ଡରେ ପୁରା ମାରିଲା। ମାରିଲା ବେଳକୁ ସେ ହାତଟା ଯେଉଁ ଦେଇଦେଲେ, ତାଙ୍କ ହାତଟା ପୁରା ଭାଙ୍ଗିଗଲା, ଡାହାଣ ହାତଟା ବି ଫ୍ରାକ୍ଚର୍ ହେଇଗଲା। ଯେମିତି ଭାଙ୍ଗିଗଲା, ସଙ୍ଗେ ସଙ୍ଗେ ଆମେ ସେଇଠି ଦୁଇଟା ସ୍ତ୍ରୀ ଲୋକ ଥିଲେ ସେଇ ଘର ପାଖରେ, ନେଇଗଲେ ତାକୁ, ବାପାଙ୍କୁ ଧରେଇକି ନେଇଗଲେ। ନେଇଯାଇକି ତାକୁ ଗୋଟେ ଆଇସ୍ ଫାଇସ୍ ଟିକେ ଘଷିଲେ। ତାପରେ ସଙ୍ଗେ ସଙ୍ଗେ ଆମେ ହାତୀଗଡ଼ ହସ୍ପିଟାଲକୁ ନେଇକି ଆସିଲୁ।
ତାପରେ କ'ଣ ହେଲା?
ତାପରେ ଆମେ ଥାନାରେ ଏଫଆଇଆର୍ ଦେଲୁ। ଥାନାରେ ଏଫଆଇଆର୍ ଦେଲା ପରେ ତାଙ୍କୁ ଏଫଆଇଆର୍ କପି ବି ବଡ଼ ଦେଇଛନ୍ତି ମୋତେ OIC। ତାପରେ ଆଜି ପର୍ଯ୍ୟନ୍ତ ଆଉ କିଛି ତ ସେ ଆସାମୀ ତ ବୁଲୁଛି ଗୋଟା, ତାର କିଛି ଆଉ ଇଏ ନାହିଁ।
ଦାବି କ'ଣ ରହିବ?
ଦାବି ଆଜ୍ଞା, ଆମେ ଯଦି ଏମିତି ଗୋଟେ ଗାଁକୁ ଯିବୁ କିଛି ଭଲ କାମରେ କିମ୍ବା ଆମେ ନିଜ ଫ୍ୟାମିଲି ଗାଁରେ ଏମିତି ଗୁଣ୍ଡା ଆକ୍ରମଣ କରିବ, ଏମିତି ଶାସନ ଚାଲିଲେ କେମିତି ଆମେ ବଞ୍ଚିବୁ ଭଦ୍ରଲୋକ ହେଇକି? ଆମ ଜୀବନଟା ତ ବେକାର। ପୁଣି ବାପାଙ୍କର ହାର୍ଟ ପେସେଣ୍ଟ, ତାଙ୍କୁ ମୁଁ କହୁଛି, ବାପା ହାର୍ଟ ପେସେଣ୍ଟ, ତ ମାରନା ମାରନା, ମାରିଲେ ପୁଣି ସେନ୍ସ ଫେନ୍ସ ପଳେଇଲେ ପୁଣି ଆମେ ବହୁତ ପ୍ରୋବ୍ଲେମ୍ ହେଇଯିବ।
ସରକାରଙ୍କ ପାଖରେ ଦାବି କ'ଣ ରଖୁଛନ୍ତି ଆପଣ?
ସରକାରଙ୍କ ଦାବି ଯେ ଅପରାଧୀ ଧରା ପଡ଼ୁ ଏବଂ କାର୍ଯ୍ୟାନୁଷ୍ଠାନ ହେଉ।